ଅନୁଗୁଳ ଜିଲ୍ଲା କଣିହାଁ ଅଞ୍ଚଳରେ ଏକ କୋଇଲା ଖଣିରେ କାର୍ଯ୍ୟରତ କର୍ମଚାରୀ ଶ୍ରମିକ ସଂଗଠନର ଜନୈକ ଶ୍ରମିକ ନେତା ଓ ଅନ୍ୟ ଜଣେ ମହିଳା କର୍ମଚାରୀଙ୍କ ଅନୈତିକ ଚୋରା ପିରତି ସମ୍ପର୍କରେ ଫଟୋ ଏବେ ମୋବାଇଲରୁ ମୋବାଇଲକୁ କଣିହାଁ ଅଞ୍ଚଳରେ ଘୁରି ବୁଲୁଛି। ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରଥମେ ଖୋଦ୍ ସମ୍ପୃକ୍ତ ଶ୍ରମିକ ନେତା ହିଁ ନିଜ ମୋବାଇଲ ଫୋନ୍ରୁ ପୋଷ୍ଟ କରିଥିବା ଜଣାପଡ଼ିଛି। ତେବେ ଏହି ଘଟଣା ନେଇ ଥାନାରେ କୌଣସି ରିପୋର୍ଟ ହୋଇନଥିବା ବେଳେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରାଯାଉ ବୋଲି ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। କଣିହାଁ ଅଞ୍ଚଳର ଏକ ଶିଳ୍ପ ସଂସ୍ଥା କ୍ୱାର୍ଟରରେ ଏଭଳି ଅନୈତିକ କାର୍ଯ୍ୟ ଚାଲି ଆସୁଥିଲା। ତେବେ ଗତ ସୋମବାର ବିଳମ୍ବିତ ରାତିରେ ଶ୍ରମିକ ନେତା ଜଣକ ତାଙ୍କ ମୋବାଇଲରୁ ପୋଷ୍ଟ କରିଥିବା ବେଳେ ଧୀରେ ଧୀରେ ଘଟଣାଟି ସବୁଆଡ଼େ ମୋବାଇଲରୁ ମୋବାଇଲକୁ ଖେଳିଯାଇଥିଲା। ସମ୍ପୃକ୍ତ ମହିଳା ଜଣେ ବିଧବା ହୋଇଥିବା ବେଳେ ଦୁଇ ସନ୍ତାନ ସନ୍ତତିର ମା। ଆଉ ଏପଟେ ଶ୍ରମିକ ନେତା ଜଣକ ବିବାହିତ ହୋଇଥିବା ବେଳେ ତାଙ୍କ ଘରେ ସ୍ତ୍ରୀ ଓ ଦୁଇ ପୁଅ ଝିଅ ଅଛନ୍ତି ବୋଲି ଜଣାପଡ଼ିଛି। ଏଭଳି କାମକୁ ସାଧାରଣରେ ନିନ୍ଦା କରିବା ସହିତ ସାମାଜିକ ବାତାବରଣ କଳୁଷିତ ହୋଇ ସାଧାରଣରେ ମତ ପାଇଛି। ଶ୍ରମିକ ନେତା ଜଣକ ମହିଳାଙ୍କୁ ଧରମ ଭଉଣୀ କରି ଏଭଳି କାଣ୍ଡ ଭିଆଇଥିବା ପ୍ରକାଶିତ ହେଉଛି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଲା ଯେ ଏ ଘଟଣା ଘଟିଥିବା କ୍ୱାର୍ଟରଟି ଜନୈକ ଶ୍ରମିକ ସଂଗଠନର ସଭାପତି ଓ ସମ୍ପାଦକଙ୍କ ନାମରେ ଥିବା ନେଇ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ଉଭୟଙ୍କର ଉଲଗ୍ନ ଫଟୋ ଭାଇରାଲ ପରେ ସମ୍ପୃକ୍ତ ମହିଳା କର୍ମଚାରୀ ଲୋକ ଲଜ୍ଜାରେ 3 ଦିନ ହେଲାଣି କୁଆଡ଼େ ଚାଲିଯାଇଥିବା ଆଲୋଚନା ହେଉଛି। ତେବେ ଉଭୟ ଜମିହରା ପ୍ରଜା ଭାବରେ ଚାକିରି କରିଥିବା ଜଣାଯାଇଛି।